କଟକରେ ବଢୁଛି ମହାନଦୀ। ମୁଣ୍ଡୁଳିଠାରେ ମହାନଦୀରେ ବର୍ତ୍ତମାନ ପ୍ରତି ସେକେଣ୍ଡକୁ 7,54,385 କ୍ୟୁସେକ ଜଳ ପ୍ରବାହିତ ହେଉଛି। ଫଳରେ ମହାନଦୀ ଓ ଏହାର ଉପନଦୀ କାଠଯୋଡ଼ିରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଗତକାଲି ରାତିରେ କଟକ କହ୍ନେଇପୁର ନଦୀକୂଳ ବସ୍ତିରେ ପାଣି ପଶିବାରୁ ଗୋଟିଏ ପରିବାରର 9 ଜଣ ଫସି ଯାଇଥିଲେ। ଅଗ୍ନିଶମ ବିଭାଗ ପକ୍ଷରୁ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଏବେ ମଧ୍ୟ ସେଠାରେ କିଛି ଲୋକେ ପାଣି ଘେରରେ ଅଛନ୍ତି। ସେମାନଙ୍କୁ ଉଦ୍ଧାର ପାଇଁ ଅପରେସନ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଟକ ପ୍ରତିନିଧି ଦୀପେଶ ବର୍ତ୍ତମାନ ଯୋଡ଼ି ଅଛନ୍ତି। ଦୀପେଶ, ଯଦିଓ ଆମେ କହିପାରିବା କି ଲଘୁଚାପ ଧୀରେ ଧୀରେ ଦୁର୍ବଳ ହୋଇଛି, କିନ୍ତୁ ଏବେ ବି ଅନେକ ସ୍ଥାନରେ ବନ୍ୟା ସ୍ଥିତି ଉପୁଜିଛି। କିନ୍ତୁ କୁହାଯାଉଛି କଟକରେ ବଢୁଛି ମହାନଦୀ, କ'ଣ ଦେଖୁଛନ୍ତି ଆପଣ ସ୍ଥିତି?
ନା ଦେଖନ୍ତୁ, କଟକରେ ଯଦି ଆମେ କହିବା ମୁଣ୍ଡୁଳିରେ ବର୍ତ୍ତମାନ ଜଳସ୍ତର ଯାହା ଆମେ ଗତକାଲିଠାରୁ ଧାରାବାହିକ ଭାବରେ ଖବର ସଂଗ୍ରହ କରୁଛେ, ମୁଣ୍ଡୁଳିରେ ଗତକାଲି ଜଳସ୍ତର ଥିଲା 92.50 ଫୁଟ, ଅର୍ଥାତ୍ ସେଠି ବିପଦ ସଂକେତ ରହିଛି 95 ଫୁଟ। ଯଦି 95 ଫୁଟ ଜଳ ପ୍ରବାହିତ ହୁଏ ତାହେଲେ ନିଶ୍ଚିତ ଭାବରେ ମହାନଦୀ ପାଇଁ ବା ମୁଣ୍ଡୁଳିରୁ ଜଳ ପ୍ରବାହ ଯେତେବେଳେ ହେବ ନିଶ୍ଚିତ ଭାବରେ ବିପଦ ହେବ। ତେବେ ଗତକାଲିର ରେକର୍ଡ ଥିଲା 92.50, ଯାହା ବର୍ତ୍ତମାନ କମିକିରି 91.50 ଫୁଟରେ ପହଞ୍ଚିଛି, ଅର୍ଥାତ୍ ବର୍ତ୍ତମାନ 91.50 ଫୁଟ ଜଳସ୍ତର ରହିଛି ମୁଣ୍ଡୁଳିରେ। ଯଦି ଗତକାଲିର କଥା କହିବା, ଗତକାଲି ରାତି ସୁଦ୍ଧା ସେଠି 7,91,158 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଥିଲା, ଅର୍ଥାତ୍ ନିଷ୍କାସିତ ହେଉଥିଲା ମହାନଦୀ ଦେଇ ବିଭିନ୍ନ ଉପନଦୀ ଗୁଡ଼ିକୁ, ଯାହାକି ଆଜି ସକାଳେ କମିଥିଲା, ଯାହା ଥିଲା 7,54,385 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଥିଲା। ବର୍ତ୍ତମାନ ଯାହା ଅପଡେଟ୍ ଆସି ପହଞ୍ଚୁଛି କିଛି ସମୟ ତଳେ, ଏ ଜଳସ୍ତର ଆଉ ଟିକେ ହ୍ରାସ ପାଇଛି। ବର୍ତ୍ତମାନ 7,36,754 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି। ତେଣୁ ଆମେ କେଉଁଠି ନା କେଉଁଠି କହିପାରିବା, ଯଦିଓ ମୁଣ୍ଡୁଳିରେ ଜଳ ନିଷ୍କାସନର ଯେଉଁ ଧାରା ରହିଛି ତାହା ଯଦିଓ କ୍ରମାଗତ ଭାବରେ ହ୍ରାସ ପାଉଛି, କିନ୍ତୁ କେଉଁଠି ନା କେଉଁଠି ଯେହେତୁ 7 ଲକ୍ଷରୁ ଉର୍ଦ୍ଧ୍ୱ ଜଳ ପ୍ରତି ସେକେଣ୍ଡରେ ଗତ 48 ଘଣ୍ଟା ଭିତରେ ପ୍ରବାହିତ ହୋଇଛି, ତେଣୁ ମହାନଦୀ ସହିତ ତାର ଉପନଦୀ ଗୁଡ଼ିକ ବର୍ତ୍ତମାନ ଫୁଲି ଉଠିଛି, ଅର୍ଥାତ୍ କାଠଯୋଡ଼ି ମଧ୍ୟ ଫୁଲି ଉଠିଛି। ଯେହେତୁ କାଠଯୋଡ଼ି ଏବଂ ମହାନଦୀ ଫୁଲି ଉଠିଛି, ଯେଉଁ ତଳି ଅଞ୍ଚଳ ଲୋକମାନେ ଅଛନ୍ତି, ଯେଉଁମାନେ ନଦୀକୂଳ ଅଞ୍ଚଳରେ ରହୁଛନ୍ତି, ମୁଁ ବିଶେଷ କରି ଆପଣଙ୍କୁ ମହାନଦୀ ଅଞ୍ଚଳର କହ୍ନେଇପୁର କଥା କହିବି, ଯାହା ଗତକାଲି ରାତିରେ ସେ ନଦୀକୂଳ ଅଞ୍ଚଳରେ ରହୁଥିବା ବସ୍ତି ବାସିନ୍ଦାଙ୍କ ଘରେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିଲା। କିଛି ଲୋକ ଜଳ ଭିତରେ ମଧ୍ୟ ବନ୍ଦୀ ହୋଇ ରହିଥିଲେ, ଯାହାଙ୍କୁ 9 ଜଣ ଲୋକଙ୍କୁ ଅଗ୍ନିଶମ ବିଭାଗର ଅଧିକାରୀମାନେ ଉଦ୍ଧାର କରିଥିଲେ, ଅଗ୍ନିଶମ ବିଭାଗର ଯବାନମାନେ ବା କର୍ମଚାରୀମାନେ ଉଦ୍ଧାର କରିଥିଲେ। ଅପରେସନ ପାଖାପାଖି 2 ଘଣ୍ଟା ଚାଲିଥିଲା ଏବଂ ଅବନୀ ସ୍ୱାଇଁଙ୍କ ନେତୃତ୍ୱରେ ଅପରେସନ ହେଇଥିଲା ଏବଂ ତାଙ୍କୁ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ମଧ୍ୟ ଖବର ଆସୁଛି ସେହି ଏରିଆରେ ବା ସେହି ନଦୀକୂଳ ଅଞ୍ଚଳରେ ଆଉ କିଛି ଲୋକ ଫସିକି ରହିଛନ୍ତି, ଯେଉଁଥିପାଇଁ ଅଗ୍ନିଶମ ବିଭାଗର ଅପରେସନ ବର୍ତ୍ତମାନ ଜାରି ରହିଛି। ତେଣୁ କେଉଁଠି ନା କେଉଁଠି କାଠଯୋଡ଼ି ଏବଂ ଏହାର ଉପନଦୀ ଗୁଡ଼ିକ ଫୁଲିବା ଫଳରେ ବାଙ୍କି କଥା କୁହନ୍ତୁ, ଆଠଗଡ଼ କଥା କୁହନ୍ତୁ ଏବଂ କଟକ ସହରର ଉପକଣ୍ଠ କଥା କୁହନ୍ତୁ, ବିଭିନ୍ନ ସ୍ଥାନ ବର୍ତ୍ତମାନ ଜଳମଗ୍ନ ହୋଇଛି। ବିଶେଷ କରି ନଦୀକୂଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କ ଜୀବନ ବର୍ତ୍ତମାନ ବିପନ୍ନ ହୋଇଛି। ସେମାନଙ୍କୁ ଉପରକୁ ଉଠି ଆସିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେମାନଙ୍କର ଉଦ୍ଧାର କାର୍ଯ୍ୟ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ରହିଛି। ଆମେ ଗୋଟିଏ ଆଶ୍ୱସ୍ତିଜନକ ଖବର ଏଇଆ ଯେ ଯେହେତୁ ବର୍ତ୍ତମାନ ଉପରମୁଣ୍ଡରେ ବର୍ଷା କମିଯାଇଛି ବା ଲଘୁଚାପ ବର୍ତ୍ତମାନ ଦୁର୍ବଳ ହୋଇଛି, ସେ ଦୃଷ୍ଟିକୋଣରୁ ଜଳସ୍ତର ଧୀରେ ଧୀରେ କମିବ। ତେବେ ମୁଣ୍ଡୁଳିରେ ଯଦି 12 ଲକ୍ଷ କ୍ୟୁସେକରୁ ଅଧିକ ଜଳ ପ୍ରବାହିତ ହୁଏ ପ୍ରତି ସେକେଣ୍ଡରେ, ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା କଟକ ଜିଲ୍ଲା ଏବଂ ଏହାର ଆଖପାଖ ଜିଲ୍ଲା ଅର୍ଥାତ୍ ଅବିଭକ୍ତ କଟକ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ଏବଂ ବିପଦ ହେବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏ ପରିସ୍ଥିତି ନାହିଁ ବା ଏ ଯେଉଁ ସିଚୁଏସନ୍ ନାହିଁ। ବର୍ତ୍ତମାନ 12 ଲକ୍ଷର ଯଥେଷ୍ଟ ତଳେ ପ୍ରତି ସେକେଣ୍ଡରେ ଜଳ ପ୍ରବାହିତ ହେଉଛି। 7 ଲକ୍ଷ ଯାହା ମୁଁ କହିଲି 7,36,754 କ୍ୟୁସେକ ଜଳ ପ୍ରବାହିତ ହେଉଛି।
ନିହାତି ଦୀପେଶ, ଆମେ କହିପାରିବା ବର୍ତ୍ତମାନ କ୍ଷେତ୍ରରେ ବିପଦ ଟଳିଛି ଏବଂ କୁହାଯାଉଛି ପ୍ରଶାସନ ତରଫରୁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି।